ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଡ୍ରାଗନ ବିରୁଦ୍ଧରେ ଭାରତର କଡ଼ା ପ୍ରସ୍ତୁତି, ଡୁ ଅର୍ ଡାଏ। ଚୀନ ବିରୁଦ୍ଧରେ ଭାରତର ପ୍ରସ୍ତୁତି, ସେନାର କର ଅବା ମର ସ୍ଲୋଗାନ। ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଡ୍ରାଗନ ବିରୁଦ୍ଧରେ ଭାରତ ଆରମ୍ଭ କରିଛି କଠୋର ପ୍ରସ୍ତୁତି। ଅରୁଣାଚଳ ପ୍ରଦେଶର ସୀମାରେ ଭାରତୀୟ ସେନା ଆରମ୍ଭ କରିଛି ଆକ୍ରମଣାତ୍ମକ ପ୍ରଶିକ୍ଷଣ। ଚୀନକୁ ବୁଦ୍ଧି ଶିଖାଇବାକୁ ସେନା ପକ୍ଷରୁ ଦିଆଯାଇଛି ଡୁ ଅର୍ ଡାଏ ସ୍ଲୋଗାନ। ଚୀନର ବିସ୍ତାରବାଦୀ ନୀତିକୁ ଦେଖି ଯେକୌଣସି ସମୟରେ ଯୁଦ୍ଧ ଆଶଙ୍କା କରି ନିଜକୁ ପ୍ରସ୍ତୁତ କରିଛି ଭାରତୀୟ ସେନା। ପ୍ରକୃତରେ ଯଦି ଯୁଦ୍ଧ ହୁଏ, ଚୀନର ସବୁ ରଣକୌଶଳର କିପରି ଠିକଣା ଜବାବ ଦେଇପାରିବ, ସେ ନେଇ ତୱାଙ୍ଗଠାରେ ଯବାନଙ୍କୁ ଦିଆଯାଉଛି କଠୋର ପ୍ରଶିକ୍ଷଣ। ତେବେ ସୂଚନା ମୁତାବକ, ଗତବର୍ଷ ମେ ମାସରୁ ଚୀନ ସୀମାନ୍ତରେ ଶାନ୍ତି ଭଙ୍ଗ କରିଆସୁଛି। ସାମରିକ ଓ କୂଟନୈତିକ ସ୍ତରୀୟ ଅନେକ ପର୍ଯ୍ୟାୟ କଥାବାର୍ତ୍ତା ହୋଇଥିଲେ ମଧ୍ୟ ସବୁ ପ୍ରାୟ ବିଫଳ ହୋଇଛି। କଥାବାର୍ତ୍ତା ସମୟରେ ଚୀନ ଯାହା ପ୍ରତିଶ୍ରୁତି ଦେଉଛି, ତାହା ରକ୍ଷା କରୁନାହିଁ। ଗତ 10 ତାରିଖରେ ଶେଷ ପର୍ଯ୍ୟାୟ କଥାବାର୍ତ୍ତା ବିଫଳ ହୋଇଥିଲା। ଏଥିପାଇଁ ଉଭୟ ପକ୍ଷ ଉଭୟଙ୍କୁ ଦୋଷ ଦେଉଛନ୍ତି। ବର୍ତ୍ତମାନ ଏଲ୍ଏସି ପାଖରେ ଉଭୟ ପକ୍ଷରୁ ପ୍ରାୟ 50,000ରୁ 60,000 ସୈନ୍ୟ ମୁତୟନ କରାଯାଇଛି। ଏଭଳି ଉତ୍ତେଜନାମୟ ପରିସ୍ଥିତି ସମୟରେ ଭାରତୀୟ ସୈନ୍ୟଙ୍କ କଠୋର ତାଲିମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଚୀନ ବିରୁଦ୍ଧରେ ଭାରତର ପ୍ରସ୍ତୁତି, ସେନାର କର ବା ମରର ସ୍ଲୋଗାନ। ତେବେ ଏହା ନିହାତି ଭାବରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନର ସବୁ ପରିସ୍ଥିତିର ମୁକାବିଲା କରିବାକୁ ରେଡି ରହିଛି ଭାରତୀୟ ସେନା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭାରତୀୟ ଯବାନମାନଙ୍କ ପାଇଁ ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।